ମୁଁ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ସଂସ୍କୃତି ଓ ପରମ୍ପରାର ପର୍ବ ଦୋଳଯାତ୍ରାର ପର୍ବ। ତ ବିଭିନ୍ନ ଗାଁରୁ ଜାତି ଧର୍ମ ବୁଲି ଠାକୁରମାନେ ଆସି ନିଜ ବେଶରେ ସୁସଜ୍ଜିତ ହୋଇ ବିମାନ ଆସି ଆଜି ପହଞ୍ଚନ୍ତି ମେଳନ ସ୍ଥଳରେ। ଅନେକ ଲୋକମାନେ ଉତ୍ସାହିତ ହୋଇଅଛନ୍ତି ଠାକୁରଙ୍କର ଦର୍ଶନ ପାଇଁ, କୃପା ଲାଭ କରିବା ପାଇଁ। ମୁଁ ଆଜି ଆସି ପହଞ୍ଚିଛି ବେଗୁନିଆ ବ୍ଲକ ନିକଟସ୍ଥ ସିମର ଗ୍ରାମ ପଞ୍ଚାୟତର ପଞ୍ଚୁଦୋଳ ପଡ଼ିଆରେ। ଚାଲନ୍ତୁ ଦେଖିନେବା ଏଠାକାର ମାହୋଲ କେମିତି ଅଛି ଆଉ ଏଠାକାର ପରିବେଶ କେମିତି ଅଛି। ତେବେ ଆମେ ଆସି ପହଞ୍ଚି ସାରିଛୁ ଠାକୁରଙ୍କ ନିକଟରେ। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ ପଚାରି ନେବା ଏହାର ମହତ୍ଵ କଣ।
ଏଠି ସାଧାରଣତଃ ସୋମନାଥ ଦେବଙ୍କୁ ଗାଦୀଶ୍ୱର ହିସାବରେ ଆମେ ଏଠାରେ ଆସ୍ଥାନରେ ସ୍ଥାପନ କରିବା ପରେ ଅନ୍ୟ ଦେବାଦେବୀଙ୍କର ସମୂହ ସ୍ଥଳକୁ ଆମେ ଏକାଠି କରି ଏ ଯାତ୍ରାକୁ ଆଗେଇ ନେଉ।
ଏ ଅଞ୍ଚଳରେ, ବାରପଲ୍ଲୀ ଅଞ୍ଚଳରେ ଇଏ ଏକ ଭାଇଚାରାର ଯାତ୍ରା। ଏଠି ଠାକୁରଙ୍କୁ ଦେଖିବା ପାଇଁ ଅନେକ ଦର୍ଶକ ଆସିବା ସହିତ ଫଗୁ ଖେଳ ମଧ୍ୟ ଆୟୋଜନ କରାଯାଏ ଏବଂ ଅନେକ ହଜାର ହଜାର ଦର୍ଶକ ଆପଣ ଦେଖୁଥିବେ ଏଠି ଆସି, ଆହୁରି ଅଧିକ ସଂଖ୍ୟାରେ ମଧ୍ୟ ଏବେ ଆସିବେ ଯାତ୍ରା ସରିଲା ପର୍ଯ୍ୟନ୍ତ ଏବଂ ଏଠି ଯାତ୍ରାଙ୍କ ଫଗୁ ଖେଳ ଏବଂ ଠାକୁର ଦର୍ଶନର ମଜା ନିଅନ୍ତି।
25 ଖଣ୍ଡ ଗାଁର ଦୋଳ ଏଠି ଜମା ହୁଅନ୍ତି। ସୋମନାଥ ଦେବ ହେଉଛନ୍ତି ଗାଦୀଶ୍ୱର ଏବଂ ଲୋକନାଥ ଦେବ ଏବଂ କୁଞ୍ଜବିହାର ଦେବ ଏବଂ ପାଖାପାଖି ଠାକୁରମାନେ ଏଠି ଆସନ୍ତି। ବହୁଦିନ ଭାଇଚାରା ଯାତ୍ରା ଇଏ। ଗୋଟିଏ ଦିନରେ ସବୁ ପାଖାପାଖି ଗାଁର ଭାଇମାନେ ଏକାଠି ହୁଅନ୍ତି ଏବଂ ସମସ୍ତଙ୍କୁ ଦର୍ଶନ କରିବା ସୁଯୋଗ ମିଳେ। ତେଣୁ ଗୋଟିଏ ଦିନ ବର୍ଷକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଫଗୁ ଖେଳ ହୁଏ, ବହୁତ ଲୋକଙ୍କର ସମାଗମ ହୁଏ। ଇଏ ଗୋଟେ ଆନନ୍ଦର ପର୍ବ।
ଠାକୁରଙ୍କର ସମାଗମ ହେଇଛି, ବହୁତ ଦୋଳ ସବୁ ଆସୁଛନ୍ତି, ଯୋଉଟାକି ଆମେ ଟାଉନରେ ରହିଲେ ଦେଖିବାକୁ ପାଉନାହୁଁ। ଆଉ ଏଠି ଯଜ୍ଞ ବି ହେଉଛି, ଆମକୁ ଦେଖିଲେ ବହୁତ ଖୁସି ଲାଗୁଛି, ସେଥିପାଇଁ ଆମେ ଏତେ ବାଟରୁ ଆସିଛୁ।
ଏଇ ଯଜ୍ଞ କାର୍ଯ୍ୟ ଏଠି ପ୍ରାୟତଃ 11 ବର୍ଷ ହେଲା ହେଉଛି ଏବଂ ଏ ପଞ୍ଚଦୋଳ ସମୟରେ ସମସ୍ତେ ରଙ୍ଗରେ ନିଜକୁ ନିଜେ ବେଶ ହୁଅନ୍ତି ଏବଂ ନିଜେ ସମସ୍ତେ ଅନେକ ଆନନ୍ଦର ସହିତ ଏ ପଞ୍ଚଦୋଳ ଉତ୍ସବ ପାଳନ କରନ୍ତି।
ସ୍ନେହ ପ୍ରେମ ବନ୍ଧନ ସହ ମିଳନର ଯାତ୍ରା ହେଉଛି ଏହି ଦୋଳର ଯାତ୍ରା। ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ ଧୁମଧାମରେ ପାଳିତ ହେଉଛି ଏହି ମେଳନ ପର୍ବ ସିମର ପଞ୍ଚୁଦୋଳ ପଡ଼ିଆରେ। ତ ମୋତେ ଆଜି ଦିନକ ପାଇଁ କଳିଙ୍ଗ ଟିଭି ତରଫରୁ ରିପୋର୍ଟର ଦିଦିରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ କରିବା ସହ ମୁଁ ରିପୋର୍ଟର ଦିଦି ଶୁଭପ୍ରିୟା ସାହୁ, କଳିଙ୍ଗ ଟିଭି।